ଗୋବିନ୍ଦପୁର, ଯେଉଁଠାରେ କି ଆଜି ଲକଡାଉନ୍ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଅଛି, ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ଏଠାରେ ସଂଯୋଗୀକରଣ ହେଉଛି ଆଠଗଡ଼, ଢେଙ୍କାନାଳ ଏବଂ ମୁଣ୍ଡଳି ବ୍ରିଜ୍ 4 କିଲୋମିଟର ଅବସ୍ଥିତ ଅଛି। ଯଦିଓ ଏଠାରେ କୌଣସି ଚେକପୋଷ୍ଟ ନାହିଁ, ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଛନ୍ତି ଏ ଲକଡାଉନକୁ। କୋଭିଡ଼ର ଯେ ଦ୍ୱିତୀୟ ଲହର ଭୟାବହତା ଆଜି ସମସ୍ତ ମନରେ ଶଙ୍କା ଉଠାଇଛି। କିଛି ଗୁଡ୍ସ ଗାଡ଼ି ଦ୍ରବ୍ୟ ପରିବହନ କରୁଛନ୍ତି, କିଛି ଲୋକ ଟୀକାକରଣ କେନ୍ଦ୍ରରୁ ଫେରୁଛନ୍ତି। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍ କହି ସେ ଛକର ପାରିପାର୍ଶ୍ୱିକ ସ୍ଥିତି ଦେଖେଇବେ। ଯାହା ସ୍ଥିତି ପରଖିଲୁ, ଦେଖିଲୁ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ବନ୍ଦକୁ ସମର୍ଥନ କରିଛନ୍ତି ଏବଂ କୋଭିଡ଼ର ଯେଉଁ ଭୟାବହତା ଆଜି ସମସ୍ତଙ୍କ ମନରେ ଶଙ୍କା ଉଠାଇଛି। ସମ୍ପୂର୍ଣ୍ଣ ଭାବେ ଶାନ୍ତ ସ୍ଥିର ଅଛି ଏଇ ଗୋବିନ୍ଦପୁର ଛକ, ଯେଉଁଟାକି ଏକ ବ୍ୟସ୍ତବହୁଳ ଛକ। କ୍ୟାମେରାମ୍ୟାନ୍ ବନଶ୍ରୀ ମହାପାତ୍ରଙ୍କ ସହିତ ପ୍ରଶାନ୍ତ ଦାସଙ୍କର ରିପୋର୍ଟ, ଇଣ୍ଡୋ ଟିଭି।